ହ୍ୟାଲୋ ଫ୍ରେଣ୍ଡସ୍, ନାଇଟକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ଏଇ ଭିଡ଼ିଓରେ ଆପଣ ସେମାନେ ଷ୍ଟାଟସ୍ ଚ୍ୟାନେଲ୍ ଯେଉଁ ଦେଖିଲେ ଯେଉଁ ପ୍ରିଭ୍ୟୁରେ, ତ ଏହିପରି ଷ୍ଟାଟସ୍ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରିଛନ୍ତି, ତ ଆପଣ ସେମାନେ ଯେଉଁ ଆପଣଙ୍କର ଭିଡ଼ିଓଟି ଅଧା ଅଧାରେ ରହିପାରେ। ତ ଆପଣ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆପଣ ସେମାନେ କହିଦେବୁ ଯେ ଯେଉଁ ସେମାନେ କମେଣ୍ଟ କରିଥିଲେ ପିଲା, ସେମାନେ ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଉଛି, ତ ପାସୱାର୍ଡ଼ ଦେବାର କାରଣ ହେଇକି ଯେ ସେମାନେ ଆପଣ ଯେଉଁ ପୂର୍ବରୁ ମୁଁ ପାଖାପାଖି 4 ମାସ ପୂର୍ବରୁ ଯେଉଁ ମୁଁ ଆପଣମାନଙ୍କୁ କେବଳ ବିଟ୍ ମାର୍କ ଆଉ ସେମାନେ ଯେଉଁ ଦେଉଥିଲି, ସେମାନେ ଆପଣମାନଙ୍କୁ ଇଫେକ୍ଟର ପ୍ରୋଜେକ୍ଟ ଦେଉଥିଲି। ତ ଆପଣ କହିଲେ ଯେ ଫୁଲ୍ ପ୍ରୋଜେକ୍ଟର ଦିଅନ୍ତୁ ପାସୱାର୍ଡ଼। ମୁଁ ଦେଇଥିଲି, କମ୍ୟୁନିଟିର ପକାଇଥିଲି, ତ ଆପଣ ଭୋଟ୍ କରିଥିଲେ, ତ ଭୋଟିଂର ରାସ୍ତା ହେଲେ ପାସୱାର୍ଡ଼ ଦେବା ପାଇଁ ଦେଇଥିଲେ। ସେଥିପାଇଁ ମୁଁ ଆପଣଙ୍କୁ ପାସୱାର୍ଡ଼ ଦେଉଛି। ଯଦି ବା କହୁଛନ୍ତି ଆପଣମାନେ, ତ ପାସୱାର୍ଡ଼ କିଛି ଦେବି ନାହିଁ, ଫୁଲ୍ ପ୍ରୋଜେକ୍ଟ ବି ମୁଁ ଲିଙ୍କ୍ ବି ଦେବି ନାହିଁ। ତ ଯଦି ବା ଦେବି, ତ ଆପଣମାନେ କିଛି ଦିନ ପାଇଁ ଏମିତି ସେମାନେ ଯାଉ, ଆଉ ଗୋଟେ ମାସ ପରେ, ଏଇ ଯେଉଁ ଏବେ ଜୁନ୍ ଚାଲିଛି, ତ ଏପ୍ରିଲ ଷ୍ଟାର୍ଟିଂ ବେଳକୁ ମୁଁ ୱେବସାଇଟ୍ ଖୋଲିବି, ନୂଆ ୱେବସାଇଟ୍। ମୋ ନିଜ ଆମର ଯେଉଁ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଅଛି, ତ ସେଇ ନାଁରେ ଖୋଲିବି ୱେବସାଇଟ୍। ତ ୱେବସାଇଟ୍ ଖୋଲିଲା ପରେ ତ ଆପଣଙ୍କୁ ସେଇଠି ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍ ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ତ ଟିକେ ସେମାନେ ଆପଣ କୋଅପରେଟ୍ କରନ୍ତୁ, ତ ଆପଣ ସେମାନେ ଫୁଲ୍ ପ୍ରୋଜେକ୍ଟର ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ତ ଯଦି ବା ସେମାନେ କିଛି ବି ଭୁଲ ହେଇଛି, ତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣଙ୍କୁ ସେମାନେ ଏଇଟା ଜୁନ୍ ଚାଲିଛି, ତ ଆପଣଙ୍କୁ ଜୁନ୍ ଏପ୍ରିଲ ବେଳକୁ ଆପଣଙ୍କୁ କମ୍ପଲସରି ଆପଣଙ୍କୁ ସେମାନେ ଆପଣଙ୍କ ୱେବସାଇଟ୍ର ଫୁଲ୍ ପ୍ରୋଜେକ୍ଟ ମିଳିଯିବ। ଠିକ୍ ଅଛି। ତ ପାସୱାର୍ଡ଼ କିଛି ଦେଖିବା ଆବଶ୍ୟକ ନାହିଁ। ତ ଆପଣ ଧୀରେ ଆପଣ ମାନେ ସେମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ସେମାନେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ହେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନା, ଓପନ୍ କରିସାରିଲା ପରେ ତଳ ଦେଖାର ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତାପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ ଆପଣ ଯେଉଁ ଫିଟ୍ ଅଛି 30 ଫିଟ୍ ନେଇ ଫ୍ରେମ୍, ଆପଣ ହ୍ୱାଇଟ୍ କଲର୍ ଅଛି ତ ତାକୁ କ୍ଲିକ୍ କରି ଏଠି ଏଇ ଯେଉଁ ଲାଇଟ୍ ଗ୍ରେ ଅଛି ତାକୁ କ୍ଲିକ୍ କରିନେବେ ବ୍ୟାକଗ୍ରାଉଣ୍ଡଟି। ତାପରେ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତଳ ଦେଖାର ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ସେମାନେ ଅଡ଼ିଓ ଯେଉଁ ରସବତୀ ବିଲାସ ଯେଉଁ ଅଛି ତାକୁ ଆଡ଼୍ କରିନେବେ। ଠିକ୍ ଅଛି। ଆଡ଼୍ କଲା ପରେ ତ ପ୍ରଥମେ ଆପଣ କ'ଣ କରିବେ, ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପୂର୍ବରୁ ଆପଣ ଏଠି ରେଡ଼୍ ମାର୍କ କରିନେବେ, ଲିରିକ୍ସ ଅନୁସାରେ ରେଡ଼୍ ମାର୍କ କରିନେବେ। ତ ପ୍ରଥମ ଲିରିକ୍ସ ଏଠି 1.45 ପର୍ଯ୍ୟନ୍ତ ମୋର ଅଛି, ତ ସେଥିପାଇଁ ଯାଇ ମୁଁ ଲିରିକ୍ସ ଉପରୁ ତାକୁ କ୍ଲିକ୍ କରିଦେଉଛି, ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ଶେଷ ପର୍ଯ୍ୟନ୍ତ ସବୁଗୁଡ଼ିକ ଯେଉଁ ରେଡ଼୍ ମାର୍କ କରିନିଅନ୍ତୁ, ମ୍ୟୁଜିକ୍ର ଆଉ ସାଙ୍ଗେ ଯେଉଁ ବିଟ୍ର ଥିଲା, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି। ତ ସାଙ୍ଗେ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବ। ଟେକ୍ସଟ ଆସିଲା ପରେ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ରସବତୀ ବିଲାସ ମୁଁ ଲେଖି ନେଉଛି, ପ୍ରଥମ ଲିରିକ୍ସ ମୋର ଥିଲା। ତ ଲେଖିଲେ ସାରିଲା ପରେ ଉପରେ ସାନ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଏଠି ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ରୋବୋଟ କଲର୍ କ୍ଲିକ୍ କରି ଏଇ ଯେଉଁ ସାନ ଯେଉଁ ଫଣ୍ଟର ଲିଙ୍କ୍ ଆପଣ ସାନ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ଆପଣ ଏଠି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ତା ଥରେ କ୍ଲିକ୍ କରିଦେବେ, ଆପଣଙ୍କର ଟେକ୍ସଟ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, ତିନି ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ ପୁଣି ଥରେ ଟେକ୍ସଟକୁ କ୍ଲିକ୍ କରିବେ। ସିମ୍ପଲି ଆପଣ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତା ଥରେ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବ। ଠିକ୍ ଅଛି। ତ ଷ୍ଟାର୍ଟିଂ ଆସିଲା ପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଏଇ ଯେଉଁ ସାମନେ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ତାକୁ କଟିଂ ଅପସନ୍ ତାକୁ ଥରେ କ୍ଲିକ୍ କରିଦେବେ, ଆପଣ କଟିଯିବ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ତ ସାର୍, ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ଟେକ୍ସଟକୁ ରେଡ଼୍ ମାର୍କ ଯାଇ ଏରୋ ମାର୍କକୁ କ୍ଲିକ୍ କରିବେ, ଥରେ ଟେକ୍ସଟକୁ କ୍ଲିକ୍ କରିବେ, କଟିଂ ଅପସନ୍ କ୍ଲିକ୍ କରିଦେଲେ କଟିଂ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ସାର୍, ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ କରିନେବେ। ତ କଟିଂ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣଙ୍କର ଯେଉଁ ପ୍ରଥମ ଲିରିକ୍ସ ଥିଲା, ତ ପ୍ରଥମ ଲିରିକ୍ସକୁ ଛାଡ଼ିଦେବେ। ତାପରେ ସେକେଣ୍ଡ ଲିରିକ୍ସକୁ ଡିଲିଟ୍ କରିନେବେ। ତ ମୁଁ ସାଙ୍ଗେ ଡିଲିଟ୍ ଅପସନ୍ ଯାଇ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ। ତ ସେହିପରି ଆପଣ ପ୍ରଥମ ଯେଉଁ ଟେକ୍ସଟ ରଖିବେ, ତାପରେ ଇମେଜ୍ ରଖିବେ, ତାପରେ ଟେକ୍ସଟ ରଖିବେ, ତାପରେ ଇମେଜ୍ ରଖିବେ। ତ ସିମ୍ପଲି ପ୍ରଥମ ଯେଉଁ ଥିଲା ମୋର ଟେକ୍ସଟ, ତାପରେ ଇମେଜ୍ ରଖିବି, ତାପରେ ଟେକ୍ସଟ ରଖିବି, ତାପରେ ଇମେଜ୍ ରଖିବି। ତ ଏଇ ଜାଗାରେ ସେମାନେ ଏଠି ଇମେଜ୍ ରଖିବି। ତ ସିମ୍ପଲ୍ ଟେକ୍ସଟ ଉପରେ କ୍ଲିକ୍ କରିବେ, ଡିଲିଟ୍ ଅପସନ୍ କ୍ଲିକ୍ କରିନେବେ, ଡିଲିଟ୍ ହେଇଯିବ। ସେମିତି ସବୁଗୁଡ଼ିକ ଏଠି ଆପଣମାନେ ସବୁଗୁଡ଼ିକ ଡିଲିଟ୍ କରିନିଅନ୍ତୁ। ଆପଣମାନେ ଟେକ୍ସଟ ଅନୁସାରେ ପ୍ରଥମେ ଟେକ୍ସଟ ରଖିବେ, ତାପରେ ଇମେଜ୍ ରଖିବେ, ତ ସେଇ ଅନୁସାରେ ଆପଣ ସବୁଗୁଡ଼ିକ ଡିଲିଟ୍ କରିନିଅନ୍ତୁ। ଠିକ୍ ଅଛି, ତ ମୁଁ ଡିଲିଟ୍ କରିନେଉଛି, ଆପଣ ସବୁଗୁଡ଼ିକ ଡିଲିଟ୍ କରିନିଅନ୍ତୁ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ଯେଉଁ ଟେକ୍ସଟର ଯେଉଁ ପ୍ରଥମ ଯେଉଁ ଆପଣ ଲିରିକ୍ସ ଥିଲା, ତାକୁ ଆପଣ ଛାଡ଼ିଦେବେ। ତାପରେ ଇମେଜ୍ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆଉ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ପ୍ରଥମ ଯେଉଁ ସେମାନେ ଏଠି ଇମେଜ୍ ଗୋଟେ ଆଡ଼୍ କରିନେଉଛି ମୁଁ, ଯେମିତିକି ସେମାନେ ଏଇ ଇମେଜ୍ଟି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏଇ ଯେଉଁ ଏରୋ ବଟନ୍ ଅଛି, ତାକୁ ଥରେ କ୍ଲିକ୍ କରିବେ, ତାପରେ ଆଉ ଥରେ କ୍ଲିକ୍ କରିବେ ଯେଉଁ ନେକ୍ସଟ ମାର୍କିଂ ଯିବା ପାଇଁ। ତ ତାପରେ ଏଇ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ କ'ଣ କରିବେ ନା, ଯେଉଁଠି ଆପଣଙ୍କର ଡୁପ୍ଲିକେଟ୍ କରିବା ପାଇଁ ଆପଣଙ୍କୁ କହି ରଖୁଛି, ସବୁଗୁଡ଼ିକ ଡୁପ୍ଲିକେଟ୍ କେମିତି କ'ଣ କରିବେ ଆପଣ ସେମାନେ କହି ରଖୁଛି। ତ ସାଙ୍ଗେ କଥା, ଯେଉଁ ପ୍ରଥମେ ବ୍ଲାକ୍ କଲର୍ ଥିବ, ତାପରେ ଏମିତି ଜୁମ୍ ହେଇକି ଯେଉଁ ଆସୁଥିଲା, ତ ସେମିତି କିଛି ବନେଇବା ପାଇଁ ତ ଏଇ ଯେଉଁ ଇମେଜ୍ଟି ନେଲି, ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି କପି ଲେୟାର୍ କରିନେବେ। କପି ଲେୟାର୍ କରିସାରିଲା ପରେ ଯେଉଁଠି ଆପଣଙ୍କ ଦେଖାଯାଏ ଷ୍ଟାର୍ଟିଂରେ ଯେଉଁ ଇମେଜ୍ଟି ଅଛି, କିଛି ଛାଡ଼ି ଦେଇ ସେଥିବାଟେ ଯାଇ କିଛି ଛାଡ଼ିଦେବି, ଯେମିତିକି ସେମାନେ ମିଡ଼ିଲରୁ ଏମିତି ଅଧା, ତା ଅଧାର କରିଦେବେ, ଅଧାରୁ ଅଧା। ଠିକ୍ ଅଛି, ତ ସେଥିବାଟେ ଯାଇ ଡୁପ୍ଲିକେସନ୍ ଅପସନ୍ ତା କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଠିକ୍ ଅଛି, ତ ପେଷ୍ଟ କଲା ପରେ ତାପରେ ସମାନକୁ କଟିଂ କରିବେ। ତ କଟିଂ କରିବା ପାଇଁ ଏଇ ଯେଉଁ ଏରୋ ବଟନ୍ ଥରେ କ୍ଲିକ୍ କରିବେ, ଏଟାକୁ କଟିଂ କରିବେ। ତ ସେମାନେ ଯେମିତିକି ଆପଣଙ୍କର ଇମେଜ୍ଟି ଏମିତି କିଛି ରହିବ, ନହେଲେ ଆପଣଙ୍କର ଆସିବ ନାହିଁ। ଠିକ୍ ଅଛି, ତ ତାପରେ ଇମେଜ୍ଟି ଯେଉଁ ସେହିପରି ସେମ୍ ପ୍ରୋସେସ୍। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ଏଇ ଇମେଜ୍ଟି ମୁଁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ତାପରେ ଥରେ କ୍ଲିକ୍ କରିବେ ଯେଉଁ ନେକ୍ସଟ ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବା ପାଇଁ। ତାପରେ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ଆପଣଙ୍କର ସେଇଟା ପଳେଇ ଆସିବ। ଠିକ୍ ଅଛି, ତାପରେ ସେଇ ପ୍ରୋସେସ୍ ସେମାନେ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଡୁପ୍ଲିକେସନ୍ରୁ କ୍ଲିକ୍ କରି ଏଠି କପି ଲେୟାର୍ କରିନେବେ। ତାପରେ ଅଧାରୁ ଅଧା ଛାଡ଼ିଦେଇ ସେଥିପାଇଁ ଯାଇ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର୍ କରିନେବେ। ଠିକ୍ ଅଛି, ତ ପେଷ୍ଟ ଲେୟାର୍ କଲା ପରେ ଏଇ ଯେଉଁ ସେମାନେ ଏରୋ ବଟନ୍ ତାକୁ କ୍ଲିକ୍ କରି ଏଟାକୁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଠିକ୍ ଅଛି, ତାପରେ ଟେକ୍ସଟ ଆସିବ। ତାପରେ ଏଠି କିଛି ମୁଁ ମଦ ଯେଉଁ ବୋତଲ ଥିଲା, ତାକୁ ମୁଁ ଆଡ଼୍ କରିଦେବି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଏଠି ମଦ ବୋତଲଟି ମୁଁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ଏରୋ ବଟନ୍କୁ କ୍ଲିକ୍ କରି ଏଠି କଟିଂ କରିନେବେ। ଠିକ୍ ଅଛି, ତାପରେ ସବୁଗୁଡ଼ିକ ଏଠି ଇମେଜ୍ ଗୁଡ଼ିକ ଯେଉଁ ଆପଣ ଯେଉଁ କହିଲି, ସେଇ ପ୍ରୋସେସ୍ରେ ସବୁଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି, ଆଉ ଥରେ ଦେଖାଇ ଦେଉଛି। ତ ଏଇ ଇମେଜ୍କୁ ଯିବେ, ତ ଏଇ ଇମେଜ୍ଟି ଆଡ଼୍ କରିନେଉଛି। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏରୋ ବଟନ୍ କ୍ଲିକ୍ କରି ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ଯେଉଁଠି ଆପଣଙ୍କର ଯେଉଁ ମିଡ଼ିଲ୍ରେ ଅଛି, ଯେଉଁ ଦୁଇ ଭାଗ କରିଦେଲେ, ଯେମିତି ଆପଣଙ୍କର ଫଟୋର ଅଧାରୁ ଅଧା କରିଦେଇ ସେଥିପାଇଁ ଯାଇ ଡୁପ୍ଲିକେସନ୍ କ୍ଲିକ୍ କରି କପି କରିନେବେ। ତାପରେ ସେଇଠୁ ଯାଇ ପୁଣି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର୍ କରିନେବେ। ଠିକ୍ ଅଛି, ତ ପେଷ୍ଟ ଲେୟାର୍ କଲା ପରେ ଯେଉଁ ଏରୋ ବଟନ୍ ଅଛି, ତାକୁ କ୍ଲିକ୍ କରି ଏଠି କଟିଂ କରିନିଅନ୍ତୁ। ତ କରିସାରିଲା ପରେ ତାପରେ ଏଇ ଯେଉଁ ଇମେଜ୍ ଗୁଡ଼ିକ ରହିଲା ଯେଉଁ, ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରିନେବେ। ତ ମୁଁ ସେମାନେ ଆଡ଼୍ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଠିକ୍ ଅଛି, ତ ସାଙ୍ଗ ସବୁଗୁଡ଼ିକ ମୁଁ ଆଡ଼୍ କରିଦେଇଛି ଇମେଜ୍ ଗୁଡ଼ିକ। ତ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ସେମାନେ ଯେଉଁ ପ୍ରୋଜେକ୍ଟର ଯେଉଁ ଲିଙ୍କ୍ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ସେମାନେ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ପ୍ରଥମେ ଯେଉଁ ଆପଣଙ୍କର ଯେଉଁ ଏମିତି ସେମାନେ ପ୍ରୋଜେକ୍ଟ ଥିବ, ଦୁଇଟି ପ୍ରୋଜେକ୍ଟ ଏମିତି ଦେଇଥିବି। ତ ସିମ୍ପଲ୍ ଆପଣ ଯେଉଁ ପ୍ରଥମ ତଳେ ଯେଉଁ ଗୋଟେ ଯେଉଁ ଇମେଜ୍ ଅଛି, ତ କ୍ଲିକ୍ କରିବେ, ଇଫେକ୍ଟିଭ୍ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଗୁଡ଼ା ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଇ ଯେଉଁ ଫଟୋ ଗୁଡ଼ିକ ଯେଉଁ ଯୋଡ଼ା ଯୋଡ଼ା ଯେଉଁ ଫଟୋ କରିଥିଲେ, ଯେଉଁ ବଡ଼ ଫଟୋଟି ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଯେତିକି ସେମାନେ ଯେଉଁ ଛୋଟ ଛୋଟ କରିଥିଲେ ଯେଉଁ ଫଟୋ ଗୁଡ଼ିକ, ସେମିତି ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ଯେଉଁ ଏମିତି ସେମାନେ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ଏଠି ପେଷ୍ଟ କରିନେଉଛି। ଠିକ୍ ଅଛି, ତ ପେଷ୍ଟ କରିନେବ ସେମାନେ, ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଯେଉଁ ସେମାନେ ଇଫେକ୍ଟର ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଛୋଟ ଇମେଜଟି ଦେଇଥିବି, ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଇଯିବେ, ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ, ନ୍ୟୁ ପ୍ରୋଜେକ୍ଟରୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଯେଉଁ ଛୋଟ ଫଟୋଟି ଯେଉଁ କହିଲି ଯେ ଆପଣ ବନେଇବା ପାଇଁ ଯେଉଁ ପ୍ରଣାଳୀରେ, ତ ସେଇ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ତ ଏମିତି କିଛି ସେମାନେ ଆସିବ ଇମେଜଟି। ତାପରେ ସେକେଣ୍ଡ ଇମେଜଟି ଏମିତି ଖୋଲିକି ଆସିବ। ତ ସେହିପରି ଆପଣ ଛୋଟ ଫଟୋ ଗୁଡ଼ିକ ସବୁଗୁଡ଼ିକ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ଠିକ୍ ଅଛି, ତ ପେଷ୍ଟ କଲା ପରେ ଏଇ ଯେଉଁ ସାନେ ଫଟୋ ରହିଲା, ତ ଏଇ ଫଟୋର ଇଫେକ୍ଟ ଆପଣଙ୍କୁ ସାନେ ମିଳିଯିବ। ତ ସିମ୍ପଲି ବ୍ୟାକ୍ ହେବେ, ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ।
ତ ମଦର ଯେଉଁ ସାନ ଆପଣଙ୍କର ଇଫେକ୍ଟଟି ଅଛି, ତ ସିମ୍ପଲି ତାକୁ ଓପନ୍ ମୁଁ କରିନେଉଛି। ଓପନ୍ କରିନେବେ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ମଦର ଯେଉଁ ସାନ ଇମେଜଟି ଥିଲା, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ ଏଠି ପେଷ୍ଟ କ୍ଲିୟର୍ କରିନେବେ, ପେଷ୍ଟ ଇଫେକ୍ଟ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ଅପସନ୍ ଆସିବ। ତାପରେ ଏଇ ଯେଉଁ ସାନ ଇମେଜଟି ରହିଲା ଯେଉଁ ଲାଷ୍ଟରେ, ତ ତାକୁ କିଛି ଆଡ଼୍ କରିବା ପାଇଁ ସିମ୍ପଲି ବ୍ୟାକ୍ ହେଇଯିବେ, ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ। ତ ଏଣ୍ଡିଂର ଯେଉଁ ସାନ ଇମେଜଟି ଅଛି, ତାକୁ କ୍ଲିକ୍ କରିବେ, ତାକୁ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରି ଆପଣ ଏଣ୍ଡିଂର ଯେଉଁ ସାନ ଇମେଜଟି ଅଛି, ତାକୁ କ୍ଲିକ୍ କରି ଏଠି ଇଫେକ୍ଟ ଯାଇ ପେଷ୍ଟ କରିନେବେ। ତ ସାର୍, ଏଇ ଇମେଜଟା ନୁହେଁ, ସରି। ତ ଦେଖିପାରୁଥିବେ, ପେଷ୍ଟ ହେଇଗଲା। ତ ତାପରେ କ'ଣ କରିବେ ନା, ଏଇ ଯେଉଁ ସାନ ଟେକ୍ସର ଆପଣ ଯେଉଁ ଇଫେକ୍ଟଟି ମୁଁ ଦେଇନାହିଁ, ତ ସିମ୍ପଲ୍ ତାକୁ ମୁଁ ଇଫେକ୍ଟକୁ କ୍ଲିକ୍ କରି, ସରି, ଏଇ ଯେଉଁ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରି ଟେକ୍ସର ଯେଉଁ ଇଫେକ୍ଟ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିସାରିଲା ପରେ ନ୍ୟୁ ପ୍ରୋଜେକ୍ଟକୁ ଓପନ୍ କରିବେ। ତାପରେ ଟେକ୍ସକୁ ଯାଇ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ପେଷ୍ଟ ହେଇଗଲା। ତ ସେହିପରି ଆପଣ ସବୁ ଗୋଟିଏ ଟେକ୍ସର ଯେଉଁ ସାନେ ତ ଟେକ୍ସଟ ଗୁଡ଼ିକ ଅଛି, ଗୋଟିଏ ଇଫେକ୍ଟ ସବୁଗୁଡ଼ିକର ପେଷ୍ଟ କରିଦେବେ। ତ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ତାପରେ ଆପଣମାନଙ୍କୁ କହୁଛି। ତ ପେଷ୍ଟ କଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଏଇଠି ସେମାନେ ଯେଉଁ ଦବଦବକି ଆସୁଥିଲା, ତ ସେମିତି କିଛି ବନାଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆସିଲା ପରେ, ସରି, ମିଡ଼ିଆକୁ ନୁହଁ, ସେମାନେ ଯେଉଁ ସେପ୍ର ବଟନ୍ ଅଛି ତାକୁ କ୍ଲିକ୍ କରି ଏଇ ଯେଉଁ ସେମାନେ ବକ୍ସ ଅଛି ତାକୁ ନେଇଯିବେ। ଗୋଟେ ଯେକୌଣସି ବକ୍ସ ଗୋଟେ ନେଇ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। ତ କଲା ପରେ ଏଇ ଯେଉଁ ସେମାନେ କଲର୍ ଫିଲ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ଯେଉଁ ବ୍ଲାକ୍ କଲର୍ ଯେଉଁ ଅଛି ସାଇନ୍ ତାକୁ କ୍ଲିକ୍ କରିନେବେ। ତାପରେ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଥରେ ବ୍ୟାକ୍ ହେଇଯିବେ, ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ନେଇଯିବେ। ନେଇସାରିଲା ପରେ ସେ ଯେଉଁ ବକ୍ସଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଆଡ଼୍ ବ୍ୟାକ୍ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କ। ତ ମୁଁ ସେମାନେ ସର୍ଚ୍ଚ କରିନେଉଛି। ତାପରେ ଷ୍ଟାଣ୍ଡ ଟିକେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେ ଯେଉଁ ବ୍ଲିଙ୍କର ଯେଉଁ ଇଫେକ୍ଟ ଥିଲା, ସେଇଟା ଆପଣ 16 ପର୍ଯ୍ୟନ୍ତ ପୁରା ବଢ଼ାଇଦେବେ। ତାପରେ ଦେଖିପାରୁଥିବେ ଆପଣ ସେମାନେ କିଛି ତପ ତପକି ଆସିବ। ତ ଦେଖିପାରୁଥିବେ। ତ ସାନା I okay ସାନା ଭିଡ଼ିଓଟି ସାନା ତ ରେଡ଼ି ହେଇଛି। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ ଆପଣଙ୍କ ଅନୁସାରେ। I Hope କି ସାନା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Bye bye and take care.